ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇକି ଚିକି ଯେତେବେଳେ ସବୁ ଦେବୀଙ୍କୁ ଆବାହନ କରୁଥାଏ ଆଉ ତା ପୂଜାରେ ସନ୍ତୁଷ୍ଟ ହୋଇକି ସମସ୍ତେ ଦର୍ଶନ ଦେବା ପାଇଁକା ଚିକି ସାମ୍ନାକୁ ଆସିଯାଆନ୍ତି। ଆଉ ସପରିବାର ମଧ୍ୟ ଚିକି ପୂଜାରେ ଭକ୍ତିରେ ଏତେ ଶକ୍ତି ଅଛି ଯେ ସବୁ ଦେବୀ ଆସି ଆବିର୍ଭାବ ହେଇଯାନ୍ତି। ଯେ ପରିବାର ଦେଖି ବହୁତ ଖୁସି ହେଇଯାନ୍ତି। ଯେ କି କାମିନୀ ଅଗସ୍ତି କହିବେ କି ଦେଖ, ଚିକିର ଏତେ ଶକ୍ତି ଭକ୍ତିରେ ଯେ ସ୍ୱୟଂ ଦେବୀ ମା ଆଜି ନିଜେ ଆମ ଘରକୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଧନ୍ୟ କହିବ ଚିକିକି। ସେତିକିବେଳେ, ଠିକ୍ ସେତିକିବେଳେ ଦେବୀଙ୍କର ଅନେକ ଅନେକ ରୂପରେ ଦେବୀ ଧାରଣ କରିଥିବା ଆସି କହିବେ କି ଜଣେ ଜଣକିରି, କାରଣ ଚିକି ହେଉଛି ଆମ ଝିଅ ଆଉ ତା ଭକ୍ତିରେ ଏତେ ଶକ୍ତି ଅଛି ଯେ ତା ଭକ୍ତି ଦେଖି କିଏ ବା ରହିପାରିବ? ଆମକୁ ତ ଆସିବାକୁ, ଧରାପୃଷ୍ଠକୁ ଆସିବାକୁ ପଡ଼ିବ ନା, କାରଣ ଚିକି ହେଉଛି ଆମ ଝିଅ। କାମିନୀ ଏସବୁ ଦେବୀଙ୍କଠୁ ଶୁଣିକି କାମିନୀ ଆଖି ପୁରା ଛଳଛଳ ହେଇଯାଏ କାମିନୀ ଅଗସ୍ତିଙ୍କର। ଚିକି ମଧ୍ୟ ବହୁତ ଭାବବିହ୍ୱଳ ହେଇଯାଏ ଯେ କି ତା ପୂଜାରେ ଏତେ ସନ୍ତୁଷ୍ଟ ହୋଇକି। ଆଉ ଚିକି କି କହିବେ କି ତୁ ଆମର ଝିଅ, ସମସ୍ତେ ସଂସାରର ଆମ ଝିଅ, କିନ୍ତୁ ତୁ ଆମକୁ। ଚିକିର ହୃଦୟ ବହୁତ ସରଳ ଆଉ ସେ ବହୁତ ସାହସୀ, ବହୁତ ନରମ। କାରଣ ଚିକି ଯେମିତି ତୁ ସର୍ବ ଖୁସି ପାଇବୁ, ସ୍ୱାମୀ ସୁଖ, ପରିବାର ସୁଖ ଆଉ ତୋ ସନ୍ତାନ ସୁଖ ସବୁ ପାଇବୁ। ଠିକ୍ ସେତିକିବେଳେ ଦେବୀ ମାଆଙ୍କର ଆଉ ଗୋଟେ ରୂପ କାଳୀ ମା' ମଧ୍ୟ କହିବେ କି ଯେଉଁଠି ଭକ୍ତି ଅଛି ଆମେ ସେଇଠି ହିଁ ଥାଉ। ଆଉ ଯେତେବେଳେ ଚିକି ଆମକୁ ଭକ୍ତିରେ ସୁମନରେ ଆମକୁ ଡାକିଛି, ଆମକୁ ତ ଆସିବାକୁ ପଡ଼ିବ ନା ଧରାପୃଷ୍ଠକୁ, ଆଉ ସନ୍ତାନ ପ୍ରାପ୍ତି ତ ନିଶ୍ଚୟ ହେବ। ସବୁ ଦେବୀ ତାଙ୍କ ମନ୍ତବ୍ୟ ଦିଅନ୍ତି। ଆଉ ଚିକି ସନ୍ତାନ ସୁଖ ଆଉ ତା'ର ଯେଉଁ ଅଂଶ ଜନ୍ମ ନେବାକୁ ଯାଉଛି, ସିଏ ତ ଆମରି ଅଂଶ ହେବାକୁ ଯାଉଛି ନା। ଆଉ ଚିକି ମଧ୍ୟ ଆମରି ମା', ସବୁ ମା' ମଧ୍ୟ ଆମର ଗୋଟେ ଗୋଟେ ଅଂଶ। ସବୁ ଦେବୀ ତାଙ୍କର ମନ୍ତବ୍ୟ ଦିଅନ୍ତି। କିନ୍ତୁ ଚିକି ପୁରା ବହୁତ ଖୁସି ହେଇଯାଏ କି ସ୍ୱୟଂ ଦର୍ଶନ ଦେବାକୁ ଆସିଛନ୍ତି ତା ପୂଜାରେ। ଆଉ ଏପଟେ ଚିକି କହିବେ କି ସନ୍ତାନ, ତୋର ସନ୍ତାନର କିଛି ବି କ୍ଷତି ହେବନି, ସିଏ ପୁରା ସୁରକ୍ଷିତ ରହିବ ଆଉ ତୁ ସବୁ ସୁଖ ପାଇବୁ, ସ୍ୱାମୀ ସୁଖ, ପରିବାର ସୁଖ, ତୋ ସୁଖ, ଆଉ ତୋର ଗୋଟେ ନାଁ ବି ପ୍ରତିଷ୍ଠା ଆରମ୍ଭ ହେବ। ତୁ ହେବୁ ଯଶୋଦା, ତୁ ହେବୁ ରାଧା, ତୁ ହିଁ ସବୁକିଛି ହେବୁ। ଚିକିକି ସବୁ ପ୍ରକାର ମନ୍ତବ୍ୟ ଦେଇସାରିଲା ପରେ ଚିକି ବହୁତ ଖୁସି ହେଇଯାଏ ଆଉ ନିଶା ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଏ। ନିଶା ତା'ର ଚକ୍ରାନ୍ତ ଚଲେଇବ କି ନାହିଁ ସେ କଥା ମଧ୍ୟ ଭାବେ। ଆଉ ଚିକିକି ଆଶୀର୍ବାଦ ଦେବା ସମୟରେ ଗୋଟେ ଆଲୋକିତ ହୁଏ ଆଉ ଚିକି ପ୍ରଣାମ କରିକି ଉଠେ। ଦେଖ ତ, ଆଲୌକିକ ଶକ୍ତି ଚିକି ଉପରକୁ ପ୍ରଭାବିତ ହେଉଛି, ଯେଉଁଟା ସମସ୍ତେ ଦେଖିପାରନ୍ତିନି। ଆଉ ନିଶା ତା ଖୁଡ଼ି ଆଉ ରତନ ସେ ଆଲୋକିତରେ ତାଙ୍କ ମୁହଁ ପୁରା ଜଳିଯାଏ। ସୋ ଦର୍ଶକ ବନ୍ଧୁ, ଚିକିକି ଦେଇଥିବା ସମସ୍ତ ପ୍ରକାର ବର ଆଉ ସାହସ ଦେବୀମାନେ, ନିଶା କ'ଣ ଚିକିର ଏମିତି ସୁଖରେ ସେ ସୁଖୀ ହେଇପାରିବ? ନିଶାର ପିଲା ଆସୁଥିବା ଦୁନିଆକୁ, ନିଶା ଚିକିର ଦୁନିଆକୁ ଆସୁଥିବା ପିଲା କ'ଣ ନିଶା ଚୁପ୍ ହେଇକି ବସିପାରିବ ନା ଆଗକୁ ଆସୁଥିବା ଚିକିର ପିଲାକୁ ନିଶା ନଷ୍ଟ କରିବା ପାଇଁକା ତା'ର ଆହୁରି ପୁଣି କୁଚକ୍ରାନ୍ତ ଚଲେଇବ? ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତୋରି ପାଇଁ ତୋ ପାଇଁର ସିରିଏଲ୍ ସବୁଦିନ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।